ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଆନ୍ଧ୍ରର ଜବରଦସ୍ତ ରାସ୍ତା ନିର୍ମାଣ, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଦୁର୍ଗାପାଡ଼ୁ ପଞ୍ଚାୟତର ପାଲାମ ତୁଳସୀ ଗାଁରେ ଆନ୍ଧ୍ରପ୍ରଦେଶ ଜବରଦସ୍ତ ରାସ୍ତା ତିଆରି କରୁଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି। ସୀମା ନିର୍ଦ୍ଧାରଣ ସମସ୍ୟାର ସମାଧାନ ପାଇଁ ଆଜି ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ସୀମାନ୍ତରେ ପହଞ୍ଚିଥିଲେ। 1954 ମସିହାରେ ହୋଇଥିବା ସୀମା ନିର୍ଦ୍ଧାରଣ ରହିଥିବା ପଥର ଚିହ୍ନ ଏବଂ ଗୁଗୁଲ ମ୍ୟାପ୍ର ସହାୟତାରେ ଆଜି ଉଭୟ ରାଜ୍ୟର ଅଧିକାରୀମାନେ ସର୍ଭେ କରିଥିଲେ। ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଉଭୟ ରାଜ୍ୟର ସୀମାନ୍ତରେ ବସବାସ କରୁଥିବା ଗ୍ରାମବାସୀମାନେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବା ପାଇଁ ନିବେଦନ କରିଥିଲେ।
ପଟା ଜମିରେ କେବେ ହିଁ ଫରେଷ୍ଟ ଲ୍ୟାଣ୍ଡ ରହିବ ନାହିଁ ବୋଲି କରିକି ଏବେ ଆମ ସମସ୍ତ ସାମ୍ନାରେ ଆମ ଲୋକମାନଙ୍କୁ ବୁଝାମଣା କରିକି ଗଲେ। ତାମାନେ ବି ଏବେ ଫରେଷ୍ଟ କ୍ଲିୟରେନ୍ସ ଦେଲା ପରେ ହିଁ ଜଣାପଡ଼ିବ ବୋଲିକରି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଷ୍ଟେଟମେଣ୍ଟ ଦେଲା ଆଜ୍ଞା, ଏତିକି କହି ମୁଇଁ।
ବର୍ତ୍ତମାନ ଉଭୟ ପକ୍ଷ ଗାଁର ଲୋକଙ୍କୁ ଅପିଲ କରାଯାଉଛି ଯେ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏବଂ ସରକାରଙ୍କୁ ସେମାନେ ସହଯୋଗ କରନ୍ତୁ, ତାଙ୍କ ଭିତରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନ ରଖନ୍ତୁ। ଆମର ଓଡ଼ିଶା ପଏଣ୍ଟରେ ଆମେ ରାସ୍ତା କରିବୁ ଏବଂ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ତାଙ୍କର ଆନ୍ଧ୍ରରେ ରାସ୍ତା କରିବୁ।
ଚାରି ଜାଗାରେ ଆମ ସେଟଲମେଣ୍ଟ ପଥର ଅଛି, 1954ର ପଥର, ସେଇଟାକୁ ଉଭୟ ପକ୍ଷରୁ ଆମେ ତନଖି ଦେଖିଥିଲୁ। ସେମାନେ ସାଟିସ୍ଫାଏଡ଼ ଯେ ବର୍ଡ଼ର ପଥରକୁ, ତଥାପି ସେମାନେ ତାଙ୍କର ଅନଲାଇନ୍ ସର୍ଭେ ତାଙ୍କର ଯେଉଁ ଦେଖି ରେକର୍ଡ଼ ପତ୍ର, ଯେହେତୁ ଏଠି ଆମର ଟାୱାର ନାହିଁ, ମୋବାଇଲ ଟାୱାର ନାହିଁ, ସେଇଠି ତାଙ୍କର ଅଫିସରେ ଯାଇକି ରେକର୍ଡ଼ ଦେଖିକିରି ଫାଇନାଲ୍ ଆମେ କହିବୁ ବୋଲି ସେମାନେ ଚିଠି ମାଧ୍ୟମରେ ଜଣେଇବୁ ବୋଲି ତାଙ୍କର ତହସିଲଦାର କହିଛନ୍ତି।
କୋରାପୁଟ ଜିଲ୍ଲାର କୁଟିଆ ଭଳି ରାୟଗଡ଼ା ଜିଲ୍ଲାର ପଲମ ତୁଳସୀଠାରେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି। ଆଜି ଉଭୟ ରାଜ୍ୟର ରାଜସ୍ୱ ବିଭାଗ ସ୍ତରରେ ସୀମା ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଇଥିଲା। ହେଲେ ଏହାକୁ ଆନ୍ଧ୍ର ସରକାର କେତେ ମାନୁଛି ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାର ବିବାଦୀୟ ସୀମାରୁ ଅମୃତନ ସାହୁ, କଳିଙ୍ଗ ଟିଭି।